ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଥୀ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମକୁ। ଫ୍ରେଣ୍ଡସ୍, ଆମର ମିଶନ ରହିଛି ସିଟି 2020। ଆପଣମାନେ ଯଦି ଆମର ସମସ୍ତ କ୍ଲାସ୍ ଦେଖୁଛନ୍ତି ସିଟି ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ, ଆପଣ 100% ସିଓରିଟି ସହିତ ସିଟିରେ ସଫଳ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆହୁରି କ୍ୱାଲିଟେଟିଭ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଚାହିଁଲେ ଆମର ଇ ବୁକ୍କୁ ବାଏ କରିପାରିବେ। ଇ ବୁକ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମର ଏଇ ଇ ବୁକ୍ରେ ପାଖାପାଖି 3500ରୁ ଅଧିକ କ୍ୱେଶ୍ଚନ୍ ରହିଛି, ଯାହାକି ସିଟି ସିଲାବସ୍ର ସମସ୍ତ ଟପିକ୍କୁ କଭର୍ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଏବଂ ଅନେକ ସହର ଅଛି। ଏହି ଗ୍ରାମ ବା ସହର ଗୁଡ଼ିକୁ ଆମ କେନ୍ଦ୍ର ସରକାର ବା ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ଶାସନ କରିବା ସମ୍ଭବ ନ ହେବାରୁ କେଉଁ ବ୍ୟବସ୍ଥା ପ୍ରଣୟନ କରି ଗ୍ରାମ ଓ ସହରର ଶାସନ ପରିଚାଳନା କରୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାରତରେ ପାଖାପାଖି 6 ଲକ୍ଷରୁ ଅନେକ ଗାଁ ଏବଂ ସହର ଅଛି। ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଗୁଡ଼ାକୁ ତ ପ୍ରତ୍ୟକ୍ଷ ଭାବରେ ଶାସନ କରିପାରିବେନି। ତେବେ ଏଇଆକୁ ଆମ ଶାସନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ଏ କହୁଛି ସଚିବାଳୟ, ଅପସନ୍ ବି କହୁଛି ରାଜ୍ୟପାଳିକା, ଅପସନ୍ ସି କହୁଛି ସ୍ୱାୟତ୍ତ ଶାସନ, ଅପସନ୍ ଡି କହୁଛି ନ୍ୟାୟପାଳିକା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରହିଛି ଏଇ ଶାସନ ବ୍ୟବସ୍ଥାକୁ ଆମେ ସ୍ୱାୟତ୍ତ ଶାସନ ବୋଲି କହିଥାଉ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ସି। ଦେଖନ୍ତୁ ଫ୍ରେଣ୍ଡସ୍, ସରକାରର ମୁଖ୍ୟତଃ ତିନୋଟି ଅଙ୍ଗ ଅଛି, ଯେପରି ଆପଣଙ୍କର ବ୍ୟବସ୍ଥାପିକା ଏବଂ ଆପଣଙ୍କର କାର୍ଯ୍ୟପାଳିକା ଏବଂ ମାନେ ନ୍ୟାୟପାଳିକା। ଯାହାକି ଆପଣଙ୍କର ବ୍ୟବସ୍ଥାପିକା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାନେ ଆଇନ ଗଠନ କରାଯାଇଥାଏ ଏବଂ ଆପଣଙ୍କର କାର୍ଯ୍ୟପାଳିକାରେ ସେଗୁଡ଼ାକ କାର୍ଯ୍ୟକାରୀ କରାଯାଇଥାଏ, ନ୍ୟାୟପାଳିକାରେ ସେଗୁଡ଼ାକୁ ସୁରକ୍ଷା କରାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚାୟତ ବା ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ, ଯାହାକି ଆପଣଙ୍କର ସ୍ୱାୟତ୍ତ ଶାସନର ଗୋଟିଏ ଗୋଟିଏ ଅଂଶ ଗ୍ରାମାଞ୍ଚଳରେ। ତ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ନା, ଦେଖ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଶାସନ ପରିଚାଳନା ହେବା ଫଳରେ ଲୋକମାନେ ନିମ୍ନୋକ୍ତ କେଉଁ ବିଷୟରେ ଧାରଣା ପାଆନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ସ୍ୱାୟତ୍ତ ଶାସନ ପ୍ରଚଳନ କରୁଛନ୍ତି ବା ପରିଚାଳନା କରୁଛନ୍ତି, ଏହାଦ୍ୱାରା ଲୋକମାନେ କେଉଁ ବିଷୟରେ ଧାରଣା ପାଆନ୍ତି? ଅପସନ୍ ଏ କ'ଣ କହୁଛି ନା କ'ଣ ଗଣତନ୍ତ୍ର ଶାସନ ପଦ୍ଧତି, ଅପସନ୍ ବି କହୁଛି ଶାସନଗତ ନିୟମାବଳୀ, ଅପସନ୍ ସି ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ, ଅପସନ୍ ଡି ଲୋକ ପ୍ରତିନିଧି ସରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେହେତୁ ଗ୍ରାମାଞ୍ଚଳରେ ଆମେ ସ୍ୱାୟତ୍ତ ଶାସନ ପ୍ରଚଳନ କରୁଛନ୍ତି, ଏହାଦ୍ୱାରା ଲୋକମାନେ ଗଣତନ୍ତ୍ର ଶାସନ ପଦ୍ଧତି ବିଷୟରେ ଅବଗତ ପାଆନ୍ତି ବା ଧାରଣା ପାଆନ୍ତି। ଗଣତନ୍ତ୍ର କ'ଣ ଏବଂ ଗଣତନ୍ତ୍ର କିପରି କାର୍ଯ୍ୟକାରୀ ହୋଇଥାଏ, ଏହା ଉପରେ ସେମାନେ ଜାଣିବାକୁ ପାଆନ୍ତି ସ୍ୱାୟତ୍ତ ଶାସନ ପ୍ରଚଳନ ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି କ'ଣ ନା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଲୋକମାନେ କେଉଁ ପ୍ରକାର ସୁଯୋଗ ପାଆନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ସ୍ୱାୟତ୍ତ ଶାସନ କରିଛନ୍ତି, ସେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମାଧ୍ୟମରେ ଲୋକମାନେ କି ସୁଯୋଗ ପାଉଛନ୍ତି, ଲୋକମାନଙ୍କର କ'ଣ ସବୁ ସୁବିଧା ରହୁଛି? ଦେଖନ୍ତୁ, ଅପସନ୍ ଏ କହୁଛନ୍ତି ନା ସରକାରଙ୍କୁ କାର୍ଯ୍ୟକଳାପ ଜାଣିବାରେ, ଅପସନ୍ ବି କହୁଛି ସରକାରଙ୍କୁ ପରାମର୍ଶ ଦେବାରେ, ଅପସନ୍ ସି କହୁଛି ସରକାରଙ୍କୁ ସମାଲୋଚନା କରିବାରେ, ଅପସନ୍ ଡି କହୁଛି ସରକାର ଉପରେ ଚାପ ସୃଷ୍ଟି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ ସ୍ୱାୟତ୍ତ ଶାସନ ଦ୍ୱାରା କିପରି ମାନେ କ'ଣ ସୁଯୋଗ ପାଉଛନ୍ତି? ଦେଖ, ସରକାର ଉପରେ ତ ସେ କେବେ ଚାପ ପକାଇ ପାରିବେନି ଏବଂ ଏହା ସହିତ ଆପଣ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଜାଣିବେ, ଏଟା ହେଇପାରିବନି ଏବଂ ସରକାରକୁ ସମାଲୋଚନା କରିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ କ'ଣ ହେବ ନା ସରକାରଙ୍କୁ ବିଭିନ୍ନ ପରାମର୍ଶ ଦିଅନ୍ତି। ଦେଖନ୍ତୁ, ସ୍ୱାୟତ୍ତ ଶାସନ ମାଧ୍ୟମରେ ଯେଉଁ ଆପଣଙ୍କର ଗ୍ରାମ ସଭା ବା ପଲ୍ଲୀ ସଭା ହୁଏ, ଠିକ୍ ଏହି ସମୟରେ ଲୋକମାନେ ନିଜର ପରାମର୍ଶ ଦିଅନ୍ତି ସେଇ ପଲ୍ଲୀ ସଭା ଏବଂ ଗ୍ରାମ ସଭାରେ, ଯାହାକି ଆପଣ ଜାଣନ୍ତୁ ଯେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଲୋକମାନେ ସରକାରଙ୍କୁ ପରାମର୍ଶ ଦେବାର ସୁଯୋଗ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ 4 ନମ୍ବର ପ୍ରଶ୍ନ। ଏହି ପ୍ରଶ୍ନ ଅଧିକାଂଶ ସମୟରେ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ଯେ 1958 ମସିହାରେ କେଉଁ କମିଟି ଏକ ତ୍ରିସ୍ତରୀୟ ବା ତିନି ସ୍ତରୀୟ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 1958 ମସିହାରେ ଗୋଟେ କମିଟି ଗଠିତ ହୋଇଥିଲା, ଯାହାକି ତିନି ସ୍ତରୀୟ ବା ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସରକାରଙ୍କୁ ଗୋଟେ ସୁପାରିଶ କରିଥିଲା। ସେ କମିଟିର ନାଁ କ'ଣ ଥିଲା? ଅପସନ୍ ଏ କ'ଣ କହୁଛି ନା ଡୋନାଲ୍ଡ କମିଟି, ଅପସନ୍ ବି କହୁଛି ହବ୍ସ କମିଟି, ଅପସନ୍ ସି କହୁଛି ଫିଲିପ୍ କମିଟି, ଅପସନ୍ ଡି କହୁଛି ବଳବନ୍ତ ରାୟ ମେହଟା କମିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 1958 ମସିହାରେ ବଳବନ୍ତ ରାୟ ମେହଟା କମିଟି ସରକାରଙ୍କୁ ସୁପାରିଶ କରିଥିଲା ଯେ ତିନି ସ୍ତରୀୟ ଶାସନ ବ୍ୟବସ୍ଥା କରିବା ପାଇଁ। ଦେଖନ୍ତୁ, ଗ୍ରାମାଞ୍ଚଳରେ ତିନୋଟି ସ୍ତର ଥିଲା, ଯାହାକି ଆପଣଙ୍କର କ'ଣ ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଆପଣ ଏଟାକୁ ନୋଟ୍ସ କରି ରଖିବେ। ଏହା ସହିତ ସହରାଞ୍ଚଳରେ ମଧ୍ୟ ତିନି ସ୍ତରୀୟ ବ୍ୟବସ୍ଥା ଥିଲା, ଯେପରି ଆପଣଙ୍କର କ'ଣ ଥିଲା? ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ କି ଆପଣ କହୁଛନ୍ତି NAC, notified area କାଉନସିଲ୍। ଆପଣ ସବୁବେଳେ ମନେ ରଖନ୍ତୁ, ଏନ୍ଏସିର ଫୁଲ୍ ଫର୍ମ ହେଉଛି ନୋଟିଫାଏଡ଼୍ ଏରିଆ କାଉନସିଲ୍, ଯାହାକି ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ଆପଣଙ୍କର ଆସୁଛି ମ୍ୟୁନିସିପାଲିଟି, ଯାହାକୁ କି ଆପଣ କହୁଛନ୍ତି ପୌରପାଳିକା, ଏବଂ ଶେଷରେ ସବୁଠୁ ବଡ଼ ରହିଛି ନିଗମ, ଯାହାକୁ କି କହୁଛନ୍ତି କର୍ପୋରେସନ୍। ଯେପରି ଆପଣଙ୍କର ଭୁବନେଶ୍ୱର, କଟକ, ଏ ଗୋଟିଏ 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 କ'ଣ ନା କର୍ପୋରେସନ୍, ମହାନଗର ନିଗମ ବୋଲି ଆପଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଜିଲ୍ଲା ସ୍ତରରେ କେଉଁ ସଂସ୍ଥା ଦିଆଯାଉଛି? ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି, ଗ୍ରାମାଞ୍ଚଳରେ ତିନୋଟି ବ୍ୟବସ୍ଥା ଅଛି। ପ୍ରଥମେ ଆପଣଙ୍କର କ'ଣ ରହିଛି ନା ଗ୍ରାମ ପଞ୍ଚାୟତ, ଦ୍ୱିତୀୟରେ ରହିଛି କ'ଣ ନା ପଞ୍ଚାୟତ ସମିତି, ତୃତୀୟରେ ରହିଛି ଜିଲ୍ଲା ପରିଷଦ। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ କେଉଁଟା ସର୍ବୋଚ୍ଚରେ ରହିଲା ମାନେ ଗ୍ରାମାଞ୍ଚଳରେ? ତେବେ ଜିଲ୍ଲା ପରିଷଦଟା ସର୍ବୋଚ୍ଚରେ ବା ସର୍ବୋଚ୍ଚ ସ୍ତର କ'ଣ ହେଉଛି ନା ଜିଲ୍ଲା ପରିଷଦ। ବା ଗ୍ରାମାଞ୍ଚଳ ବ୍ୟବସ୍ଥାରେ ଜିଲ୍ଲା ସ୍ତରରେ କେଉଁ ସଂସ୍ଥାଟି ଥାଏ ନା ଜିଲ୍ଲା ପରିଷଦ ରହିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି, ନିମ୍ନୋକ୍ତ ଶାସନ ବ୍ୟବସ୍ଥା ମଧ୍ୟରୁ କେଉଁଟି ସହରାଞ୍ଚଳ ଶାସନ ବ୍ୟବସ୍ଥାର ଅଂଶ ଅଟେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି, ସହରାଞ୍ଚଳରେ ତିନୋଟି ଥାଏ। ପ୍ରଥମେ ହେଲା କ'ଣ ଏନ୍ଏସି, ଯାହାକି ନୋଟିଫାଏଡ଼୍ ଏରିଆ କାଉନସିଲ୍, ଯାହାକୁ କହୁଛନ୍ତି ଆପଣ ବିଜ୍ଞାପିତ ଅଞ୍ଚଳ ପରିଷଦ, ଏବଂ ଏହାପରେ ପୌରପାଳିକା ଆପଣଙ୍କର ରହିଲା ପୌରପାଳିକା, ଏବଂ ଏହାପରେ ରହିଲା ନିଗମ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ଶାସନ ବ୍ୟବସ୍ଥା? ଦେଖନ୍ତୁ, ଅପସନ୍ ଏ କହୁଛି ଗ୍ରାମ ପଞ୍ଚାୟତ, ଏଟା ଗ୍ରାମାଞ୍ଚଳ, ଏଟା ହେଇପାରିବନି। ପଞ୍ଚାୟତ ସମିତି, ଏଟା ମଧ୍ୟ ଗ୍ରାମାଞ୍ଚଳରେ, ଏଟା ବି ହେଇପାରିବନି। ଜିଲ୍ଲା ପରିଷଦ, ଏଟା ମଧ୍ୟ ଗ୍ରାମାଞ୍ଚଳରେ, ସେଟା ହେଇପାରିବନି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ନିଗମ। ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି ତିନୋଟି ସ୍ତର ଗାଁରେ କ'ଣ ରହିଛି ଆପଣଙ୍କର। ଗାଁରେ ରହିଛି ପଞ୍ଚାୟତ, ଗାଁ ସ୍ତରରେ ପ୍ରଥମେ ରହିଲା ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ରହିଲା ଜିଲ୍ଲା ପରିଷଦ। ଆପଣଙ୍କର ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ରହିଲା ପରେ ଆପଣଙ୍କର ଏହାପରେ ଆସିଲା ସହରାଞ୍ଚଳ। ସହରାଞ୍ଚଳରେ କ'ଣ ରହୁଛି ନା ସହରାଞ୍ଚଳରେ ପ୍ରଥମେ ରହୁଛି ଏନ୍ଏସି, ଯାହାକୁ କି କହୁଛନ୍ତି ଆପଣ ନୋଟିଫାଏଡ଼୍ ଏରିଆ କାଉନସିଲ୍, ଯାହାକୁ କି ଆପଣ କହୁଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହାପରେ ଆପଣଙ୍କର ପୌରପାଳିକା ଏବଂ ଏହାପରେ ନିଗମ ରହୁଛି, ଯାହାକି ମହାନଗର ନିଗମ ବୋଲି ଆପଣ କହିପାରିବେ, ନିଗମ ରହୁଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, କାହିଁକିନା ଏଇଟା ହେଉଛି ଆପଣଙ୍କର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ ଅଟେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଇଂରେଜମାନେ ଆମ ଦେଶକୁ ଆସିବା ପୂର୍ବରୁ ଆମ ଦେଶରେ ପଞ୍ଚାୟତ ପରିଚାଳନା ବ୍ୟବସ୍ଥା ଥିଲା, ସେଇ ପଞ୍ଚାୟତ କାହାକୁ ନେଇ ଗଠିତ ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଇଂରେଜ ଯେତେବେଳେ ଆପଣ ଭାରତ ଆସିଲେ ବାଣିଜ୍ୟ ବ୍ୟବହାର କରିବା ପାଇଁ, ତାପରେ ଆସ୍ତେ ଆସ୍ତେ ଶାସନ ହାତକୁ ନେଲେ। ଦେଖନ୍ତୁ, ସେଇ ସମୟରେ ଯେଉଁ ଭାରତରେ ଯେଉଁ ପଞ୍ଚାୟତ ବ୍ୟବସ୍ଥା ମାନେ ପ୍ରଚଳିତ ହୋଇଥିଲା, ସେଇ ପଞ୍ଚାୟତରେ କାହାକୁ ନେଇ ଗଠିତ ହୋଇଥିଲା? ଅପସନ୍ ଏ କହୁଛି କ'ଣ ନା ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ଗଠିତ ହୋଇଥିଲା। ଅପସନ୍ ବି କହୁଛି ଗ୍ରାମର ଶିକ୍ଷିତ ବ୍ୟକ୍ତିଙ୍କୁ ନେଇ ଗଠିତ ହୋଇଥିଲା। ଅପସନ୍ ସି କହୁଛି ଗ୍ରାମର ମୁଖ୍ୟ ବ୍ୟକ୍ତି ଉପସ୍ଥିତିରେ ଗଠିତ ହୋଇଥିଲା। ଅପସନ୍ ଡି କହୁଛି ଗ୍ରାମ ଓ ପଡ଼ୋଶୀ ଗ୍ରାମର ମୁଖିଆଙ୍କୁ ନେଇ ଗଠିତ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଗ୍ରାମର ମୁଖ୍ୟ 5 ଜଣଙ୍କୁ ନେଇ ସେତେବେଳେ ଆପଣଙ୍କର ପଞ୍ଚାୟତ ଗଠିତ ହେଉଥିଲା, ଯାହାକି ଆପଣଙ୍କର ଇଂରେଜ ଶାସନ ପୂର୍ବରୁ। ସେଥିପାଇଁ ସଠିକ୍ ଆନ୍ସର୍ ଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଗୋପାଳପୁର ଗ୍ରାମର ଲୋକ ସଂଖ୍ୟା 550, ଜନାପୁର ଗ୍ରାମର ଲୋକ ସଂଖ୍ୟା 2500 ଏବଂ କଣ୍ଟାବାଣୀ ଗ୍ରାମର ଲୋକ ସଂଖ୍ୟା 750 ଏବଂ ଦଶୀପୁର ଗ୍ରାମର ଲୋକ ସଂଖ୍ୟା 1000। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତ ଗଠନ ପାଇଁ ଯୋଗ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଯେଉଁ ଗ୍ରାମରେ 2000ରୁ ଅଧିକ ଲୋକ ରହୁଛନ୍ତି ତା ଏବଂ ଗୋଟେ ପଞ୍ଚାୟତ ହେବା ପାଇଁ ଯୋଗ୍ୟ। ଦେଖନ୍ତୁ, ଯଦି ଗୋଟିଏ ଗ୍ରାମରେ 2000ରୁ ଅଧିକ ଲୋକ ରହିବେ, ତେବେ ସେଇଟା ଗ୍ରାମ ପଞ୍ଚାୟତ ହେବା ପାଇଁ ଗଠିତ ଏବଂ ଅତି କମ୍ରେ 11ଟି ୱାର୍ଡ଼, ଅତି ବେଶୀରେ 50ଟି ୱାର୍ଡ଼ ରହିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗ୍ରାମ ପଞ୍ଚାୟତରେ 2000ରୁ ଅଧିକ ଲୋକ ରହୁଥିବା ଦରକାର ଏବଂ 11ଟି ୱାର୍ଡ଼ ସର୍ବନିମ୍ନ ଏବଂ ଅତି ବେଶୀରେ 25ଟି ୱାର୍ଡ଼ ହେଇପାରିବ, ଯାହାକି ଗୋଟେ ଗ୍ରାମ ପଞ୍ଚାୟତ ଗଠନ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କହୁଛି ଯେ ପ୍ରଥମ ଗ୍ରାମରେ କେତେ ରହିଛନ୍ତି ନା ଗୋପାଳପୁରରେ 550, ଜନାପୁରରେ ରହିଛନ୍ତି 2500 ଏବଂ ଆପଣଙ୍କର ଦଶୀପୁରରେ ଅଛନ୍ତି 1000 ଏବଂ କଣ୍ଟାବାଣୀରେ ଅଛନ୍ତି 750। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2000ରୁ ଅଧିକ କେଉଁ ଗାଁ ରହିଛି ନା ଜନାପୁର ବା ଜନାପୁରରେ ଆପଣଙ୍କର ଗୋଟେ ପଞ୍ଚାୟତ ହେବା ପାଇଁ ଯୋଗ୍ୟ। ଦେଖନ୍ତୁ, ଅପସନ୍ ବି ଅଛି ଜନାପୁର, ଏହା ସଠିକ୍ ଆନ୍ସର୍ ଅପସନ୍ ବି ଜନାପୁର। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ଗ୍ରାମ ପଞ୍ଚାୟତ ଗଠନ ପାଇଁ ପଞ୍ଚାୟତକୁ ଅତି ବେଶୀରେ କେତୋଟି ୱାର୍ଡ଼ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି, ଅତି କମ୍ରେ 11ଟି, ଅତି ବେଶୀରେ 25ଟି ୱାର୍ଡ଼ ରହିପାରିବ। ସେଥିପାଇଁ ସଠିକ୍ ଆନ୍ସର୍ଟି କ'ଣ ହେଇପାରିବ? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, କାହିଁକିନା ଅତି ବେଶୀରେ 25ଟି ୱାର୍ଡ଼ ରହିପାରିବ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ନିମ୍ନୋକ୍ତ ପଦବୀ ଗୁଡ଼ିକ ମଧ୍ୟରୁ କେଉଁ ପଦବୀର ଅର୍ଥ ପଞ୍ଚ? ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଚାରୋଟି ଅପସନ୍ ରହିଛି, ସେଥିମଧ୍ୟରୁ କେଉଁ କେଉଁ ପଦବୀର ଅର୍ଥ ପଞ୍ଚ? ଅପସନ୍ ଏ କ'ଣ କହୁଛି ନା ସରପଞ୍ଚ, ଅପସନ୍ ବି କହୁଛି ନାୟବ ସରପଞ୍ଚ, ଅପସନ୍ ସି କହୁଛି ସମ୍ପାଦକ, ଅପସନ୍ ଡି କହୁଛି ୱାର୍ଡ଼ ମେମ୍ବର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ନା ୱାର୍ଡ଼ ମେମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ୱାର୍ଡ଼ ମେମ୍ବରମାନଙ୍କୁ ପଞ୍ଚ ବୋଲି କୁହାଯାଏ ବା ସେଇ ପଦବୀର ପଞ୍ଚ, କାହିଁକିନା ସେଥିମଧ୍ୟରୁ ଯିଏ ମୁଖ୍ୟ ତାଙ୍କୁ ସରପଞ୍ଚ କହୁଛନ୍ତି ଏବଂ ଆପଣଙ୍କର ଯେଉଁ ୱାର୍ଡ଼ ମେମ୍ବର ରହିଛନ୍ତି ସେମାନଙ୍କୁ ଗୋଟେ ଗୋଟେ ପଞ୍ଚ ବୋଲି କୁହାଯାଏ ବା ପଞ୍ଚ ବୋଲି ତାଙ୍କୁ ପଦବୀ ଦିଆଯାଇଥାଏ ପଞ୍ଚାୟତ ସ୍ତରରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ କ୍ୱେଶ୍ଚନ୍ କହୁଛି, ପଞ୍ଚାୟତର ସରପଞ୍ଚ ଭାବେ ଜଣେ ନିର୍ବାଚିତ ହେବା ପରେ କେତେ ବର୍ଷ ପର୍ଯ୍ୟନ୍ତ ସରପଞ୍ଚ ପଦବୀରେ ରହିଥାନ୍ତି? ଫ୍ରେଣ୍ଡସ୍, ଯେତେବେଳେ ଆମର ପଞ୍ଚାୟତ ସ୍ତରରେ ନିର୍ବାଚନ ହୋଇଥାଏ, ସରପଞ୍ଚ ନିର୍ବାଚିତ ହୁଅନ୍ତି ଲୋକମାନଙ୍କ ଦ୍ୱାରା ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତିରେ ଏବଂ ସେ ଯେଉଁ ନିର୍ବାଚିତ ହୁଅନ୍ତି ତାଙ୍କ ପଦବୀ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ? ଅପସନ୍ ଏ କ'ଣ 5 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି 1 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, 5 ବର୍ଷ ପର୍ଯ୍ୟନ୍ତ ସେ ପଦବୀର ରହିଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଜଣେ ସମ୍ପାଦକ ଅଛନ୍ତି। ଏହି ସମ୍ପାଦକ ନିମ୍ନୋକ୍ତ କେଉଁ କାର୍ଯ୍ୟ କରନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସ୍ତରରେ ଜଣେ ସମ୍ପାଦକ ରହିଥାଏ। ସେଇ ଯେଉଁ ସମ୍ପାଦକ ରହିଛନ୍ତି, ସେ କେଉଁ କାମ କରନ୍ତି ପଞ୍ଚାୟତର? ଅପସନ୍ ଏ କ'ଣ କହୁଛି ନା ପଞ୍ଚାୟତର ଭୋଟର ଲିଷ୍ଟ ପ୍ରସ୍ତୁତ କରନ୍ତି। ଅପସନ୍ ବି କହୁଛି କ'ଣ ନା ପଞ୍ଚାୟତର ଗରିବ ଓ ଭୂମିହୀନକୁ ଚିହ୍ନଟ କରନ୍ତି। ଅପସନ୍ ସି କହୁଛି ପଞ୍ଚାୟତର ଲୋକମାନଙ୍କୁ ବିଭିନ୍ନ ଭତ୍ତା ପ୍ରଦାନ କରନ୍ତି। ଅପସନ୍ ଡି କହୁଛି ପଞ୍ଚାୟତର ବିଭିନ୍ନ କାଗଜପତ୍ର କାମ ସହ ଆୟ ବ୍ୟୟ ହିସାବ ରଖନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାହିଁକିନା ସେ ଯେଉଁ ପଞ୍ଚାୟତର ଜଣେ ସମ୍ପାଦକ ଥାଆନ୍ତି, ସେ କେଉଁ କାମ କରନ୍ତି ନା ପଞ୍ଚାୟତର ବିଭିନ୍ନ କାଗଜପତ୍ର ଏବଂ ଆୟ ବ୍ୟୟର ହିସାବ କରନ୍ତି ସେଇ ସମ୍ପାଦକ ଜଣନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତର ବାଧ୍ୟତାମୂଳକ କେଉଁଠି କାର୍ଯ୍ୟ? ଅପସନ୍ ଏ କ'ଣ କହୁଛି ନା ପାଠାଗାର ସ୍ଥାପନ କରିବା। ଅପସନ୍ ବି କହୁଛି ନଳକୂପ ଖୋଳିବା। ଅପସନ୍ ସି କହୁଛି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା। ଅପସନ୍ ଡି କହୁଛି ମାଛ ଚାଷ, କୁକୁଡ଼ା ଚାଷ ଓ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଗୋଟିଏ କଥା ରଖନ୍ତୁ ଯେ ଖାଦ୍ୟ ଏବଂ ପାନୀୟ ଜିନିଷଟା ସବୁବେଳେ ବାଧ୍ୟତାମୂଳକ ରୁହେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେଉଁ ଜିନିଷଟା ଖାଦ୍ୟ ଆଉ ପାନୀୟକୁ ବୁଝାଉଛି? ଦେଖନ୍ତୁ, ଅପସନ୍ ବି ଯେଉଁ ରହିଛି ନଳକୂପ ଖୋଳିବା ଏବଂ କୂପ ଖୋଳିବା ବା ପାନୀୟ ଜଳ ଯୋଗାଣ ପଞ୍ଚାୟତର ପ୍ରମୁଖ କାର୍ଯ୍ୟ ରହିଥାଏ ଏବଂ ରାସ୍ତାଘାଟ ନିର୍ମାଣ କରିବା ଏବଂ ପ୍ରଦୂଷଣ ମୁକ୍ତ କରିବା, ଏଗୁଡ଼ାକ ବାଧ୍ୟତାମୂଳକ କାର୍ଯ୍ୟ ରହିଥାଏ। କିନ୍ତୁ ଅପସନାଲ୍ କାର୍ଯ୍ୟ ଗୁଡ଼ାକ ଭିତରେ କ'ଣ ନା ବା ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ାକ ଭିତରେ ପାଠାଗାର ସ୍ଥାପନ କରିବା, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ମାଛ ଚାଷ, କୁକୁଡ଼ା ଚାଷ ମାନେ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା, ଏଗୁଡ଼ାକ ଇଚ୍ଛାଧୀନ କାର୍ଯ୍ୟ। କିନ୍ତୁ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା ନା ଆପଣଙ୍କର ନଳକୂପ ବା କୂଅ ଖନନ କରିବାଟା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନ ଯେ କ୍ୱେଶ୍ଚନ୍ କହୁଛି, ଗ୍ରାମ ପଞ୍ଚାୟତର ଗ୍ରାମ ସଭା ଗଠିତ ହୁଏ, ଏଇ ଗ୍ରାମ ସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଗଠିତ ହୋଇଥାଏ, ଏଇ ଗ୍ରାମ ସଭାରେ କିଏ ସଭାପତିତ୍ୱ କରନ୍ତି ବା ସଭାପତି କରନ୍ତି, ଅଧ୍ୟକ୍ଷ କରନ୍ତି? Option A sarpanch, option B ward member, option C ପଞ୍ଚାୟତର ବୟସ୍କ ବ୍ୟକ୍ତି, ଅପସନ୍ ସି ପଞ୍ଚାୟତ ସମ୍ପାଦକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ପଞ୍ଚାୟତର ମୁଖ୍ୟ କହିଲେ ସରପଞ୍ଚକୁ ବୁଝାଏ। ଗ୍ରାମ ସଭାର ଅଧ୍ୟକ୍ଷତା ବା ସଭାପତି ଭାବରେ ପଞ୍ଚାୟତର ସରପଞ୍ଚ ହିଁ କାର୍ଯ୍ୟ କରନ୍ତି। ଏବଂ ମନେ ରଖନ୍ତୁ, ମନେକର ସରପଞ୍ଚ ଉପସ୍ଥିତ ନାହାନ୍ତି, ସେତେବେଳେ ଆପଣଙ୍କର ନାୟବ ସରପଞ୍ଚ ଆପଣଙ୍କର ସେତେବେଳେ ତାର ଅଧ୍ୟକ୍ଷତା କରିବେ, ଯଦି ପଞ୍ଚାୟତରେ ସରପଞ୍ଚ ଉପସ୍ଥିତ ନଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆମ ରାଜ୍ୟରେ ଗ୍ରାମ ପଞ୍ଚାୟତ 6234ଟି ଗ୍ରାମ ପଞ୍ଚାୟତ ଅଛି। ଏହା ସହିତ ଆପଣଙ୍କର ପଞ୍ଚାୟତ ସମିତି ଅଛି 314ଟି। ଫ୍ରେଣ୍ଡସ୍, ଏଇ କଥାଟାକୁ ଆପଣ ସବୁବେଳେ ମନେ ରଖିଥିବେ। ଯେହେତୁ ଆମେ ଗ୍ରାମ ପଞ୍ଚାୟତ ଉପରେ ପଢ଼ୁଛନ୍ତି, ସେଥିପାଇଁ ଆମର 6234ଟି ଗ୍ରାମ ପଞ୍ଚାୟତ ଅଛି ଏବଂ 314ଟି ପଞ୍ଚାୟତ ସମିତି ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ଆପଣଙ୍କ ନା ଗ୍ରାମ ପଞ୍ଚାୟତରେ ଆୟ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତରେ ତ ବିଭିନ୍ନ କାର୍ଯ୍ୟ କରାଯାଇଥାଏ।
ସେ ଦେଖନ୍ତୁ ଫ୍ରେଣ୍ଡସ୍, କହୁଛି ଯେ ମାନେ ଗ୍ରାମ ପଞ୍ଚାୟତ କିପରି ଆୟ କରିଥାଏ ବା ନିଜସ୍ୱ ଆୟ କହୁଥାଏ ଗ୍ରାମ ପଞ୍ଚାୟତର। ଅପସନ୍ ଏ କହୁଛି ନା ପଞ୍ଚାୟତର ନାଗରିକମାନଙ୍କ ଠାରୁ ଟିକସ ଆଦାୟ। ଦେଖନ୍ତୁ, ପଞ୍ଚାୟତ କେବେ ନାଗରିକମାନଙ୍କ ଠାରୁ କୌଣସି ଟ୍ୟାକ୍ସ ନେଇନଥାଏ। ଅପସନ୍ ବି କହୁଛି ନା ପଞ୍ଚାୟତରେ ଥିବା ଅଧିବାସୀମାନେ ଜମିବାଡ଼ି ମାନେ ବିବାଦରୁ ଟିକସ। ଦେଖନ୍ତୁ, ଜମିବାଡ଼ିରେ ଯେଉଁ ବିବାଦ ହେବ, ସେଇଟା ଡାଇରେକ୍ଟ ଥାନାରେ କିମ୍ବା ଆପଣଙ୍କର କୋର୍ଟରେ ସେଟାକୁ ନ୍ୟାୟ କରାଯିବ, ସେଠି ପଞ୍ଚାୟତର ଆବଶ୍ୟକତା ନାହିଁ। ଅପସନ୍ ସି କ'ଣ କହୁଛି ନା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୋଠା। ଦେଖନ୍ତୁ, ଗ୍ରାମ ପଞ୍ଚାୟତରେ ଗାଁରେ ଅଧିକାଂଶ କୋଠାବାଡ଼ି ପାଇଁ ଟିକସ ଦିଆ ନଯାଏ, କିନ୍ତୁ ଫ୍ରେଣ୍ଡ ସହରରେ ଦିଆଯାଇଥାଏ। ଏବଂ ଅପସନ୍ ଡି କ'ଣ କହୁଛି ନା ଗ୍ରାମ ପଞ୍ଚାୟତରେ ଥିବା ହାଟ ନିଲାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଠିକ୍ କଥା। ଯେତେବେଳେ ଗ୍ରାମ ପଞ୍ଚାୟତରେ ଯେଉଁ ହାଟ, ପୋଖରୀ, ମାଛ ଚାଷ ଏଥିପାଇଁ ଯେଉଁ ଗଡ଼ିଆ ପୋଖରୀ ଥାଏ, ତାକୁ ନିଲାମ କରାଯାଇଥାଏ। ସେ ନିଲାମରୁ ବହୁତ ସାରା ଅର୍ଥ ଆଦାୟ କରାଯାଇଥାଏ, ଯାହାକି ପଞ୍ଚାୟତର ନିଜସ୍ୱ ଆୟ ଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଆପଣଙ୍କର କ'ଣ ନା ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜ କାର୍ଯ୍ୟର ଅବହେଳା କଲେ ବହିଷ୍କାର କରିବା ପାଇଁ କେଉଁମାନେ ଅନାସ୍ଥା ପ୍ରସ୍ତାବ ଆଗତ କରନ୍ତି? ଫ୍ରେଣ୍ଡସ୍, ଯଦି ସରପଞ୍ଚ ଗ୍ରାମ ପଞ୍ଚାୟତରେ ନିଜ କାର୍ଯ୍ୟରେ ଅବହେଳା କରୁଛି, ତାଙ୍କୁ ବହିଷ୍କାର କରିବା ପାଇଁ କେଉଁମାନେ ଅନାସ୍ଥା ପ୍ରସ୍ତାବ ଆଗତ କରନ୍ତି? ଅପସନ୍ ଏ କ'ଣ କହୁଛି ନା ବ୍ଲକ ଉନ୍ନୟନ ଅଧିକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ ଉନ୍ନୟନ ଅଧିକାରୀ ପଞ୍ଚାୟତ ଲେବୁଲରେ କୌଣସି ତାଙ୍କର ଏ ନାହିଁ, ମାନେ ହାତ ନାହିଁ। ଅପସନ୍ ବି ରହିଛି କ'ଣ ନା ଗ୍ରାମର ସାବାଳକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ନାଗରିକମାନେ କେବେ ତାଙ୍କୁ ମାନେ ଏ କରିପାରିବେନି। ଦେଖନ୍ତୁ, option C ward member, ward member ହେଉଛି ସଠିକ୍ ଆନ୍ସର୍। ଏବଂ ଅପସନ୍ ଡି ହେଉଛି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଏ ନୁହେଁ। କାହିଁକିନା ସେମାନେ ଯେଉଁ ରହିଛନ୍ତି ୱାର୍ଡ଼ ମେମ୍ବର ମାନେ, ୱାର୍ଡ଼ ମେମ୍ବର ମାନେ ଗୋଟେ ଅନାସ୍ଥା ପ୍ରସ୍ତାବ ସରପଞ୍ଚଙ୍କ ଉପରେ ଆଣିବେ, ନିହାତି ଅଧାରୁ ଅଧିକ। ଯେତେ ମୋତେ ମନେକର ଗୋଟେ ପଞ୍ଚାୟତରେ 25ଟି ୱାର୍ଡ଼ ଅଛନ୍ତି, 25ଟି ୱାର୍ଡ଼ରୁ ଆପଣଙ୍କର 25ରୁ ଅଧିକ, ମାନେ ଆପଣ 25 ଅଧା କେତେ ହେଉଛି? 12 ହାଫ୍। ତେବେ ଆପଣଙ୍କର 13, 14 ଯଦି ୱାର୍ଡ଼ ମେମ୍ବର ସେଠି ଅନାସ୍ଥା ପ୍ରସ୍ତାବ ଆଣିଲେ, ତେବେ ସରପଞ୍ଚକୁ ବହିଷ୍କାର କରାଯିବ, କିନ୍ତୁ ସେଟା ଅଧାରୁ ଅଧିକ ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହିଥାଉ? ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ କ'ଣ କହୁଛନ୍ତି? ଗ୍ରାମାଞ୍ଚଳ ଶାସନ, ଅପସନ୍ ବି ପଞ୍ଚାୟତ ରାଜ, ଅପସନ୍ ସି ପୌର ବ୍ୟବସ୍ଥା, ଅପସନ୍ ଡି ଲୋକ ଅଦାଲତ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ପଞ୍ଚାୟତ ରାଜ। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ରାଜ ଆପଣଙ୍କ ପାଇଁ ଗୋଟେ ମୁଁ ହୋମୱାର୍କ ଦେଉଛି। ଆପଣ କମେଣ୍ଟରେ ଲେଖିବେ ଯେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଇଥାଏ, ଆର ଡେଟ୍ କେବେ। ଆପଣ ଏଇ ନିକଟରେ ମଧ୍ୟ ଯାଇଛି ପଞ୍ଚାୟତ ରାଜ ଦିବସ, ଯେଉଁଦିନ କି ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ସରପଞ୍ଚମାନଙ୍କ ସହିତ କଥା ହେଇଥିଲେ। ଆପଣ ମଧ୍ୟ ନ୍ୟୁଜ୍ ହେଡ଼ଲାଇନ୍ରେ ଦେଖିଥିବେ। ଆପଣ ନିହାତି କମେଣ୍ଟ ବକ୍ସ କରିବେ ଯେ ପଞ୍ଚାୟତ ରାଜ ଦିବସ କେବେ ପାଳନ। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଆମେ ପଞ୍ଚାୟତ ରାଜ ବୋଲି କହିଥାଉ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ଯେ ପ୍ରତି ବ୍ଲକରେ ଗୋଟିଏ ପଞ୍ଚାୟତ ସମିତି ଥାଏ, ଏଇଟା ସମସ୍ତେ ଜାଣିଛନ୍ତି। କିଛି ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ପଞ୍ଚାୟତ ସମିତି ରହିଥାଏ। ଏହି ପଞ୍ଚାୟତ ସମିତିର ନିର୍ବାଚିତ ସଭ୍ୟ ରୂପେ କେଉଁମାନଙ୍କୁ ଗ୍ରହଣ କରେ? ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତ ସମିତିର ସଭ୍ୟ, ସେମାନେ କେଉଁମାନଙ୍କୁ ନିର୍ବାଚିତ? ଅପସନ୍ ଏ କ'ଣ କହୁଛି ନା ପ୍ରତି ଗ୍ରାମର ପଞ୍ଚାୟତର ଜଣେ ନିର୍ବାଚିତ ସଭ୍ୟ ବା ସଭ୍ୟା। ଅପସନ୍ ବି ପ୍ରତି ଗ୍ରାମରୁ ଜଣେ ନିର୍ବାଚିତ ସଭ୍ୟ ବା ସଭ୍ୟା। ଅପସନ୍ ସି ରହିଛି ପ୍ରତି ଗ୍ରାମ ବା ସହରରୁ ଜଣେ ନିର୍ବାଚିତ ସଭ୍ୟ ସଭ୍ୟା। ଅପସନ୍ ଡି ରହିଛି ପ୍ରତି ଗ୍ରାମ ପଞ୍ଚାୟତରୁ ଜଣେ ମନୋନୀତ ସଭ୍ୟ ବା ସଭ୍ୟା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ବା ହୋଇଥାଏ, ସେତେବେଳେ ସମିତି ସଭ୍ୟ ଭାବରେ ଜଣେ ଛିଡ଼ା ହୋଇଥାଏ, ତାଙ୍କୁ ଭୋଟ କରାଯାଏ। ସେଇ ହେଉଛନ୍ତି ଆପଣଙ୍କ ଅପସନ୍ ଏ, କାରଣ ପ୍ରତ୍ୟେକ ପଞ୍ଚାୟତରୁ ନିର୍ବାଚିତ ଜଣେ ସଭ୍ୟ ବା ସଭ୍ୟା। ଆଉ ଯଦି ମହିଳା ହେଇଥିବେ ସେ ସଭ୍ୟା, ଯଦି ପୁରୁଷ ହେଇଥିବେ ସେ ସଭ୍ୟ। ତାକୁ ମାନେ ପ୍ରତ୍ୟେକ ପଞ୍ଚାୟତରୁ ସେ ନିର୍ବାଚିତ ହୋଇ ପଞ୍ଚାୟତ ସମିତିକୁ ଯାଆନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ଯାଆନ୍ତି ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇ ଆସୁଥିବା ପ୍ରାର୍ଥୀକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇ ଯାଆନ୍ତି ପ୍ରାର୍ଥୀ, ସେମାନଙ୍କୁ ଆମେ କ'ଣ କହନ୍ତି? MP। MP ମାନେ ଆପଣ ଜାଣିଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯାହାକି ସଂସଦକୁ ନିର୍ବାଚିତ ହୋଇଥାନ୍ତି। ସେମାନେ କେବେ ପଞ୍ଚାୟତ ସ୍ତରରେ ମାନେ ନିଅନ୍ତିନି। ଏବଂ option B MLA, member of legislative assembly, ବିଧାନସଭା ପାଇଁ ନିର୍ବାଚିତ ହୁଅନ୍ତି। ଅପସନ୍ ସି ଯେଉଁ BDO, block development officer, ଆପଣ ଯାହାକି ବ୍ଲକ ଉନ୍ନୟନ ଅଧିକାରୀ, ସେ ତ ସରକାରୀ ନିଯୁକ୍ତ, ମାନେ ସରକାର ତାଙ୍କୁ ନିଯୁକ୍ତ କରନ୍ତି। ଅପସନ୍ ଡି ରହିଛି MPS, ଯାହାକି ଆପଣଙ୍କର ମେମ୍ବର ଅଫ୍ ପଞ୍ଚାୟତ ସମିତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଡି, କାହିଁକିନା MPS ଗୁଡ଼ାକ ଆପଣଙ୍କର ମାନେ ନିର୍ବାଚିତ ହୋଇ ପଞ୍ଚାୟତରୁ ପଞ୍ଚାୟତ ସମିତି ଯାଆନ୍ତି, କୁହନ୍ତି କି ମେମ୍ବର ଅଫ୍ ପଞ୍ଚାୟତ ସମିତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଜିର କ୍ଲାସ୍ରେ ମଧ୍ୟ ଶେଷ ପ୍ରଶ୍ନ କ୍ୱେଶ୍ଚନ୍ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ବ୍ଲକ ଉନ୍ନୟନ ଅଧିକାରୀ, option C chairman, option D ଉପାଧ୍ୟକ୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ବ୍ଲକ ଉନ୍ନୟନ ଅଧିକାରୀ। ଅଧିକାଂଶ ପିଲା କରିଦେବେ, କିନ୍ତୁ ତାହା ଭୁଲ, କାହିଁକିନା ସେ ସରକାରୀ କର୍ମଚାରୀ, କିନ୍ତୁ ସେ ମୁଖ୍ୟ ନୁହନ୍ତି। ଆପଣଙ୍କର ମୁଖ୍ୟ କିଏ ନା ଚେୟାରମ୍ୟାନ୍। ଚେୟାରମ୍ୟାନ୍ କେଉଁମାନେ ଥାଆନ୍ତି? ଯେଉଁ ପଞ୍ଚାୟତ ଅଫିସରୁ ବା ଆପଣଙ୍କର ଯେଉଁ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ଯେଉଁମାନେ ନିର୍ବାଚିତ ଯେଉଁ ସଭ୍ୟା ଯାଆନ୍ତି, ସେଇ ସଭ୍ୟ ଆଉ ସଭ୍ୟାମାନଙ୍କ ମଧ୍ୟରୁ ଜଣକୁ ସମସ୍ତେ ଲିଡ଼ର କରନ୍ତି ବା ଜଣକୁ ନିଜ ନେତୃତ୍ୱ କରନ୍ତି, ଜଣକୁ ନିର୍ବାଚନ କରନ୍ତି ମୁଖ୍ୟ ଭାବରେ, ସେ ଥାଆନ୍ତି ଚେୟାରମ୍ୟାନ୍। ତାପରେ ଉପ ଚେୟାରମ୍ୟାନ୍ ବା ଭାଇସ୍ ଚେୟାରମ୍ୟାନ୍ ଜଣେ ରୁହନ୍ତି, ଯିଏକି ଚେୟାରମ୍ୟାନ୍ ଅନୁପସ୍ଥିତିରେ କାର୍ଯ୍ୟ କରନ୍ତି। ଆପଣଙ୍କର ପଞ୍ଚାୟତ ସମିତିର ମୁଖ୍ୟ ଆପଣଙ୍କର କିଏ? ଚେୟାରମ୍ୟାନ୍। କିନ୍ତୁ ଫ୍ରେଣ୍ଡସ୍, ଯଦି ସରକାରୀ ମୁଖ୍ୟ କୁହାଯିବ, ସେଠି ଆପଣ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ ବୋଲି ଆପଣ କହିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ବହୁତ ସାରା ସୋସିଆଲ ମିଡ଼ିଆର ଲିଙ୍କ୍ ଆମେ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ସର୍ଚ୍ଚ କରିପାରିବେ, ଶିକ୍ଷା ସାଥୀ ଆସିଯିବ, ଯେଉଁଠି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିବ, କ୍ଲାସ୍ର ଅପଡ଼େଟ୍ ମିଳିବ। ତାପରେ ଆପଣ ଚାହିଁଲେ ଆପଣ ମଧ୍ୟ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ଶିକ୍ଷା ସାଥୀ, ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଏବଂ ଟ୍ୱିଟର୍ ଆକାଉଣ୍ଟରେ ଆପଣମାନେ ଆମକୁ ଫଲୋ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ କ୍ଲାସ୍ର ଅପଡ଼େଟ୍ ଏବଂ ବିଭିନ୍ନ କ୍ୱେଶ୍ଚନ୍ ମଧ୍ୟ ସେଠୁ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର କ୍ଲାସ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।